ବିବାହ ମଞ୍ଚରେ ବର, ଅଚାନକ ହେଲା ଛୁରୀ ମାଡ଼। ଆଉ ଏହାର ପୁରା ଚିତ୍ର ଏବେ ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ଛନକା ପଶିଯାଇଛି। ଆଉ ଏ ଘଟଣାଟି ହେଉଛି ମହାରାଷ୍ଟ୍ର ଅମରାବତୀ ଜିଲ୍ଲାର ବଡନେରା ସହରର ଚିତ୍ର। ତେବେ ଦେଖନ୍ତୁ ଡ୍ରୋନ୍ରେ କଏଦ ହୋଇଥିବା ଏହି ପୁରା ଭିଜୁଆଲକୁ। ଏଠାରେ ନଭେମ୍ବର 11 ତାରିଖରେ ଏକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ଏହି ସମୟରେ ଏଭଳି ଏକ ଭୟଙ୍କର ଘଟଣା ଘଟିଛି। ସାହିଲ ଲନ୍ ବିବାହ ମଣ୍ଡପରେ ବରକନ୍ୟା ଉଭୟ ଷ୍ଟେଜରେ ଥିଲେ। ସମସ୍ତେ ବିବାହ ଭୋଜିର ମଜା ନେଉଥିଲେ। ଏତିକି ବେଳେ ହଠାତ୍ ଷ୍ଟେଜ ଉପରକୁ ଜଣେ ଅଜଣା ବ୍ୟକ୍ତି ଉଠି ଆସୁଛନ୍ତି ଏବଂ ବରକୁ ଚାକୁରେ 3 ଥର ଆକ୍ରମଣ କରୁଛନ୍ତି। ତେବେ ଏହି ଘଟଣାର ଚିତ୍ର ବିବାହର ଭିଡିଓଗ୍ରାଫି ପାଇଁ ବ୍ୟବହୃତ ହୋଇଥିବା ଡ୍ରୋନ୍ କ୍ୟାମେରା ଦ୍ୱାରା କ୍ୟାପଚର ହୋଇଛି। ଆକ୍ରମଣକାରୀ ତୁରନ୍ତ ଷ୍ଟେଜ ଉପରୁ ଦୌଡ଼ି ପଳାଇ ଯାଉଛନ୍ତି। ଏହାପରେ ଆକ୍ରମଣକାରୀକୁ ଧରିବାକୁ ସେଠାରେ ଉପସ୍ଥିତ ଥିବା ଲୋକେ ଚେଷ୍ଟା କରୁଛନ୍ତି, କିନ୍ତୁ ହାତରେ ଚାକୁ ଦେଖାଇ ଆକ୍ରମଣକାରୀ ସେଠାରୁ ଚମ୍ପଟ ମାରୁଛନ୍ତି। ଭଲ ଭାବେ ଦେଖନ୍ତୁ ଏହି ଭିଜୁଆଲକୁ। ଏହା ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହୋଇଛି ଯେ ଡ୍ରୋନ୍ ଅପରେଟର ତୁରନ୍ତ କାର୍ଯ୍ୟ କରି ଆକ୍ରମଣକାରୀଙ୍କୁ 2 କିଲୋମିଟର ପର୍ଯ୍ୟନ୍ତ ପିଛା କରିଛନ୍ତି, କିନ୍ତୁ ତାଙ୍କୁ ଧରିବାରେ ସକ୍ଷମ ହୋଇନାହାନ୍ତି ଏବଂ ଘଟଣାରେ ଆହତ ହୋଇଥିବା ବର ଏବେ ଚିକିତ୍ସିତ ଅଛନ୍ତି। ତେବେ କାହିଁକି ଏଭଳି ଏକ ଘଟଣା ଘଟିଛି, ଏହାର କାରଣ ଅସ୍ପଷ୍ଟ ଥିବାବେଳେ ଭିଡ଼ିଓ ଫୁଟେଜକୁ ଆଧାର କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।